ପେଟ ଭିତରୁ ବାହାରିଲା ଷ୍ଟିଲ ଗ୍ଲାସ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ବିରଳ ଅସ୍ତ୍ରୋପଚାର କରାଯାଇଛି। 10 ଦିନ ତଳେ ବୁଗୁଡ଼ା ବାଲିପଦର ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ପେଟରେ ଅସହ୍ୟ ଯନ୍ତ୍ରଣା ହୋଇଥିଲା। ପେଟ ଦରଜ ହେବା ସହିତ ଫୁଲି ଯାଇଥିଲା। 2 ଦିନ ପୂର୍ବରୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ସେ ଭର୍ତ୍ତି ହୋଇଥିଲେ। ଡାକ୍ତରମାନେ ଏକ୍ସରେ କରିବା ପରେ ତାଙ୍କ ପେଟ ଭିତରେ ଏକ ଷ୍ଟିଲ ଗ୍ଲାସ ଥିବା ଜଣାପଡ଼ିଥିଲା। ଗତ 19 ତାରିଖରେ ଶଲ୍ୟ ଚିକିତ୍ସା ବିଭାଗରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଅସ୍ତ୍ରୋପଚାର କରାଯାଇ ପେଟରୁ ଷ୍ଟିଲ ଗ୍ଲାସ କଢ଼ାଯାଇଥିଲା। ବର୍ତ୍ତମାନ ସମ୍ପୃକ୍ତ ବ୍ୟକ୍ତିଙ୍କ ଚିକିତ୍ସା ଜାରି ରହିଛି। ସେ ସୁସ୍ଥ ଥିବା ନେଇ ଶଲ୍ୟ ଚିକିତ୍ସା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ବୁଗୁଡ଼ା ବାଲିପଦର ଅଞ୍ଚଳର ଏହି ବ୍ୟକ୍ତି ଜଣକ ସୁରଟରେ କାମ କରୁଥିଲେ। ସେଠାରେ କିଛି ସାଙ୍ଗଙ୍କ ସହିତ ମଦ ପିଉଥିଲେ। ନିଶାସକ୍ତ ଅବସ୍ଥାରେ ମଦ୍ୟପ ସାଙ୍ଗମାନେ ମଳଦ୍ୱାର ବାଟେ ତାଙ୍କ ଶରୀରରେ ଷ୍ଟିଲ ଗ୍ଲାସ ଭର୍ତ୍ତି କରିଦେଇଥିଲେ। ଅସହ୍ୟ ଯନ୍ତ୍ରଣା ହେବାରୁ ସେ ସୁରଟ ଛାଡ଼ି ନିଜ ଗାଁକୁ ଫେରିଆସିଥିଲେ। ପରେ ପେଟ ଓ ଗୋଡ଼ ଫୁଲିବାରେ ଲାଗିଥିଲା। ପୀଡ଼ା ଅସହ୍ୟ ହେବା ପରେ ସେ ଏମକେସିଜି ଡାକ୍ତର ଟିମ୍ ସହିତ ପରାମର୍ଶ କରିଥିଲେ। ପରେ ଅସ୍ତ୍ରୋପଚାର କରାଯାଇଛି। ତାଙ୍କ ପେଟରୁ ଗ୍ଲାସ ବାହାର କରାଯାଇଛି।
ଆଉ ତାଙ୍କେ ତ ଏ ଘଟଣା ଶନିବାର ଦିନ ରାତିରେ ହେଲା। ହେଲା ପରେ ତ ତାଙ୍କେ ଗାଡ଼ିରେ ବସିଲେ ରବିବାର ଦିନ, ମଙ୍ଗଳବାର ଦିନ ଘରକୁ ଆସିଲେ ହେରି। ଆଉ ଆସିଲାକୁ 2 ଦିନ ରହିଗଲୁ, ସେ ଲେଟ୍ କରିଦେଲୁ ଆଉ।
ତାପରେ ଏଠି ଜଣା ହେଲା?
ହଁ, ଏଇଠିକି ସେ ଧରିକିରି ଆସିଲୁ ଶୁକ୍ରବାର ଦିନ। ଆସିଲା ଆଗରୁ ରାତିକି ହେଇଗଲା 7ଟା ବେଳେ। ତାଙ୍କେ ସାତ ଜଣ ହେଇକିରି ମଦ ପିଉଥିଲେ ସେଇଠି। ମୁଁ ଆସିଲା ବେଳୁ ଚାରିକାନି ଘେରିଦେଲେ ମୋତେ, ସେ ଗିଲାସଟା ପୁରେଇ ଦେଲେ। ସେ ରୁମ୍ରେ କିଏ ନଥିଲା, ତାଙ୍କେ ଏକା ଏକା ରହିବାର।
ଚିହ୍ନା ପରିଚୟ ନା କ'ଣ?
ନାଇଁ ବୋଲୁଛନ୍ତି, ମୁଁ ଚିହ୍ନିନି ହେଲେ ସିନକୁ ଟିକେ।
ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି କୈଳାସ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ପେଟ ଭିତରୁ ଷ୍ଟିଲ ଗ୍ଲାସ ବାହାରିଛି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ବିରଳ ଅସ୍ତ୍ରୋପଚାର କରାଯାଇଛି ଏବଂ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ।
ଦେଖୁন, ନିହାତି ଭାବେ ଗାୟତ୍ରୀ, ଯଦି କହିବା ବ୍ରହ୍ମପୁର ଏମକେସିଜି ମେଡିକାଲର ଯେଉଁ ଶଲ୍ୟ ଚିକିତ୍ସା ବିଭାଗ ରହିଛି, ସେହି ଚିକିତ୍ସା ବିଭାଗ ନିହାତି ଭାବେ ଗୋଟେ ବିରଳ ଅସ୍ତ୍ରୋପଚାର ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ପାଖାପାଖି 8 ଦିନ, 7ରୁ 8 ଦିନ ଧରି ପେଟ ଭିତରେ ଏକ ଗ୍ଲାସ୍ ରହିବା ପରେ ଯେଉଁ ଶଲ୍ୟ ଚିକିତ୍ସା ବିଭାଗ ଯେଉଁ ବରିଷ୍ଠ ଡାକ୍ତରମାନେ ରହିଛନ୍ତି, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ପାଖାପାଖି 2.5 ଘଣ୍ଟା 3 ଘଣ୍ଟା ପରିଶ୍ରମ ଦ୍ୱାରା ସେଇ ଗ୍ଲାସଟି ବାହାରିଛି ଏବଂ ଅପରେସନ ସଫଳ ହେବା ସହିତ ଯିଏ ଯେଉଁ ରହିଥିଲେ ସମ୍ପୃକ୍ତ ବ୍ୟକ୍ତି, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ତେବେ ସେ ନେଇ ଆମ ସହିତ ଅଛନ୍ତି ଶଲ୍ୟ ଚିକିତ୍ସା ବିଭାଗର ବରାଳ ସାର୍ ଅଛନ୍ତି। ନିହାତି ଭାବେ ଆଲୋଚନା କରିବା। ସାର୍, କ'ଣ କହିବେ, ଅପରେସନ କେମିତି ଥିଲା, କେତେ ଚ୍ୟାଲେଞ୍ଜେସ୍ ଥିଲା, କ'ଣ ହେଇଥିଲା ଘଟଣା ପୁରା?
ଆକ୍ଚୁଆଲି ଏଟା ମୁଁ Doctor Subrata Kumar Baral, senior resident, department of general surgery ଅଛି। ମୁଁ ସେଦିନ ଏମର୍ଜେନ୍ସିରେ ଥାଏ। ତ ପେସେଣ୍ଟ ଆସିଲା ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ with complain of pain abdomen। ତ ଆମେ ହିଷ୍ଟ୍ରି ତାର ନେଲୁ। ହିଷ୍ଟ୍ରି ନେଲା ପରେ ସେ କହିଲା ଯେ ଏମିତି ଗୋଟେ ମଦ ପିଇକି ସାଙ୍ଗମାନଙ୍କ ସହିତ ଗୋଟେ ଗ୍ଲାସଟେ ମୋର ଭର୍ତ୍ତି। ଆମେ ଯାହା ସବୁ ତାକୁ ରିସସିଟେସନ୍ କଲୁ ଆଗେ, ପ୍ରାୟ ମାନେ ଷ୍ଟେବୁଲ୍ କରିବା ପାଇଁ, ତାର ହେଲ୍ଥଟା ଷ୍ଟେବୁଲ୍ କରିବା ପାଇଁ ହେଲୁ, ଯେହେତୁ 6-7 ଦିନ ହେଇଗଲାଣି। ତାପରେ ତାକୁ ଆମେ ଏକ୍ସରେ ପଠେଇଲୁ, ଗୋଟେ ଏକ୍ସରେ ପଠେଇଲୁ। ଏକ୍ସରେ ଦେଖିଲା ବେଳକୁ ଗୋଟେ ଗ୍ଲାସ୍ ଭର୍ତ୍ତି ଅଛି। ତ ଆକୁ ସେଥିପାଇଁ ଇମିଡ଼ିଏଟଲି ତାକୁ ମୋର ଯିଏ ଆସିଷ୍ଟାଣ୍ଟ ପ୍ରଫେସର, ମୋର senior assistant professor Doctor Sanjit Kumar Nayak, ତାଙ୍କ ସହିତ ପରାମର୍ଶ କରି ମୁଁ ପେସେଣ୍ଟକୁ ପ୍ରିପେୟାର କଲି ଇମିଡ଼ିଏଟ୍ ସର୍ଜରୀ, ଏମର୍ଜେନ୍ସି ସର୍ଜରୀ କରିବା ପାଇଁ। ତ ଯେହେତୁ ଏଇଟା ଗୋଟେ ଡିଫିକଲ୍ଟ ସର୍ଜରୀ ଥିଲା ଆଉ ପେସେଣ୍ଟ 6-7 ଦିନ ଲେଟ୍ କରିଦେଇଥିଲା, ତେଣୁ ଆମେ ଇମିଡ଼ିଏଟ୍ ସବୁ ପ୍ଲାନ୍ କଲୁ। ପ୍ଲାନ୍ କଲା ପରେ ଅପରେସନ୍ ଚାଲିଲା ଆଉ ଆନାସ୍ଥେସିଆ ମାନେ ସହଯୋଗ କଲେ। ତ 2ରୁ 2.5 ଘଣ୍ଟା ଲାଗିଗଲା ଆମ ଅପରେସନ୍ କରି ଗ୍ଲାସଟା ବାହାର କରିବୁ। ଆଉ ସେପଟେ ଯେହେତୁ 6-7 ଦିନ ହେଲାଣି, ଆମେ ତଳ ବାଟେ ବାହାର କରିପାରିଲୁନି ସେଇ ଗ୍ଲାସଟାକୁ। ଆଉ ବାହାର କରିବାଟା ବି ରୋଗୀର ଜୀବନ ପ୍ରତି ବିପଦ ବି ଥିଲା। ଯଦି ସେପଟେ ଇଞ୍ଜୁରି ହେବ, ସିଏ ମାନେ ଲାଇଫ୍ ଲଙ୍ଗ୍ ତାର ଝାଡ଼ା ସେଇ ବାଟେ ବାହାରିବ। ତେଣୁ ସେବାଟେ ଆମେ ପେଟ କାଟିକି ତା ପେଟ ଦ୍ୱାରା ଅପରେସନ୍ କରିକି ବାହାରେ ଗୋଟେ ପେଟ ପାଖରେ ଗୋଟେ ମଳଦ୍ୱାର ତିଆରି କରାହେଇଛି। ଏମିତି କଷ୍ଟ ଥିଲା, 2-3 ଘଣ୍ଟା ଲାଗି ଅପରେସନ୍ ହେଲା। ଅପରେସନ୍ ପରେ ଏବେ ପେସେଣ୍ଟ
ଚ୍ୟାଲେଞ୍ଜେସ୍ ଥିଲା, ଯେହେତୁ ଏତେ ବଡ଼ ଗୋଟେ ଗ୍ଲାସ୍ ମଳଦ୍ୱାର ଯାଇକରି ପେଟରେ ରହିବା ଏବଂ ପେଟ ଚିରିକିରି ତାକୁ ପେଟରୁ ବାହାର କରିବା, କେତେ ଚ୍ୟାଲେଞ୍ଜେସ୍ ଥିଲା? ଏମିତି ପୂର୍ବରୁ କେବେ ଅପରେସନ ହେଇଥିଲା ସାର୍?
ଏମକେସିଜିରେ ତ ଏମିତି ହେଇନଥିଲା। ଆଉ ଅନ୍ୟ କେସ୍ ଅଛି, ଆମେ ଦେଖିଛୁ ଯେ ଝାଡ଼ା ବସିବାକୁ ଯେଉଁମାନେ ବାହାରକୁ ଝାଡ଼ା ଯାଆନ୍ତି, କେଉଁଠି ବସେଇଥିବେ, ଖେଞ୍ଚା ଗଳି ଯାଇଥିବ କି ଷଣ୍ଢ ମାରି ଦେଇଥିବ, ଆମେ ଦେଖିଛୁ ଇଞ୍ଜୁରି ଅଛି, ରେକ୍ଟାଲ ଇଞ୍ଜୁରି ଅଛି। କିନ୍ତୁ foreign body in the rectum ସେସବୁ କେସ୍ ମୋ କ୍ୟାରିୟର ଭିତରେ 10-12 ବର୍ଷ ଭିତରେ ମୁଁ ଦେଖିନାହିଁ। ଏଇଟା ମୋର ପ୍ରଥମ କେସ୍ ଏବଂ କେସ୍ଟା ନିହାତି ଡିଫିକଲ୍ଟ ଥିଲା, ଯେହେତୁ ସେ ବି ଡେରି ବି କରିଦେଇଛି ଆସିବାରେ, ଟିକେ ସଙ୍କୋଚ ଅନୁଭବ କରିଛି। ତ ଗୁଜୁରାଟରୁ ପେସେଣ୍ଟ ଗୁଜୁରାଟରୁ ଆସିଛି ଗାଁକୁ, ସେଠି ଟାଇମ୍ ଲଗେଇଛି, ଗାଁରେ ବି 2 ଦିନ ରହିଯାଇଛି। ତ ଏମିତି 5-7 ଦିନ ତାର ଲେଟ୍ ହେଇଯାଇଛି।
ଯେତେବେଳେ ପେସେଣ୍ଟ ଆସିଥିଲା, ସତ କଥା କହିଥିଲା ଗ୍ଲାସଟି ଭିତରେ ପେଟ ଭିତରେ ଅଛି ନା କେବଳ ପେଟ କାଟୁଛି ବୋଲି ସେ ମେଡିକାଲ ଆସିଥିଲା ନା କ'ଣ କହିଥିଲା ସାର୍?
ନା, ସିଏ କମ୍ପ୍ଲେନ୍ କଲା ପେଟ କାଟୁଛି। 6 ଦିନ ହେଲା। ସେ ଆକ୍ଚୁଆଲି ଯେତେବେଳେ ଗ୍ଲାସଟା ବ୍ଲକ୍ କରି ରଖିଛି, ନା ଝାଡ଼ା ଯାଉଛି ନା ତାର ଗ୍ୟାସ୍ ବି ଯାଉଛି। ତେଣୁ ତାର ପେନ୍ ଆବଡୋମେନ୍ କମ୍ପ୍ଲେନ୍ କରି ସେ ଆସିଥିଲା, ମୋର ପେଟ କାଟୁଛି। ସେ ସେମିତି କିଛି ଜଣେଇ ନଥିଲା। ତାପରେ ଆମେ ତାଙ୍କର ପତ୍ନୀ ଯିଏ ତାଙ୍କ ସାଙ୍ଗରେ ଥିଲେ, ପଚାରିବା ଫଳରେ ସେମାନେ ଏଇସବୁ କଥା ପଛରେ ତାଙ୍କୁ ସହଜ ଅନୁଭବ କଲା ପରେ ସେମାନେ ଆମକୁ ହିଷ୍ଟ୍ରିଟା କହିଲେ ଯେ ଏମିତି
କେମିତି ଜଣାପଡ଼ିଲା ଯେହେତୁ ପେଟରେ ଗ୍ଲାସ୍ ଅଛି ନା ନାହିଁ, ଆଉ କେମିତି ଜାଣିଲେ, ତାପରେ ପ୍ରୋସେସ୍ କେମିତି ହେଲା?
ଆମର ତାର ଗୋଟେ ଡେଫିନେଟିଭ ପ୍ରୋସେସ୍ ଅଛି। ଯେହେତୁ ଆମେ ପେନ୍ ଆବଡୋମେନ୍ ଯେଉଁମାନେ କମ୍ପ୍ଲେନ୍ କରିକି ଆସୁଛନ୍ତି, ଆମେ ତାଙ୍କୁ ଗୋଟେ ଏକ୍ସରେ ପଠେଇଲୁ, ଅଲ୍ଟ୍ରାସାଉଣ୍ଡ ପଠେଇଲୁ। ଏକ୍ସରେରେ ପୁରା କ୍ଲିଅରଲି ଦେଖାହେଉଛି, ମୁଁ ଏକ୍ସରେଟା ଦେଖେଇଦେବି। ଏକ୍ସରେରେ କ୍ଲିଅରଲି ଦେଖାହେଉଛି ଯେ ରେକ୍ଟମ୍ ଭିତରେ ଆମର ଅଛି ଗ୍ଲାସଟା, ଷ୍ଟିଲ୍ ଗ୍ଲାସଟା ଅଛି। ତ ସେ ତାପରେ ପରେ ଆମେ ଇମିଡ଼ିଏଟଲି ପ୍ଲାନ୍ କଲୁ ଅପରେସନ୍।
କେତେ ଘଣ୍ଟାର ଅପରେସନ୍ ଥିଲା ଆଉ ଯୋଉ ଡକ୍ଟରମାନେ ସାମିଲ ହେଇଥିଲେ, କେମିତି ତାଙ୍କର ଇଏ ଥିଲା?
ସେ ଡକ୍ଟର ମୋର ବିଭାଗୀୟ ଆମର HOD ସାର୍ଙ୍କର ତତ୍ତ୍ୱାବଧାନରେ ଆମେ କରିଥିଲୁ। ଆମର unit head doctor associate professor doctor Ashish Kumar Pradhan sir ଏବଂ ସର୍ଜରୀର ମୁଖ୍ୟ, ସେଇ ଅପରେସନର ମୁଖ୍ୟ ଯିଏ ଥିଲେ ମୋର senior assistant professor doctor Sanjit Kumar Nayak, ମୁଁ ଆମ ପିଜି ଛୁଆ ଆଉ ଆନାସ୍ଥେସିଆ ଡକ୍ଟରମାନଙ୍କ ସହଯୋଗ ଫଳରେ 2ରୁ 2.5 ଘଣ୍ଟା ଲାଗିଲା ଆମକୁ ଅପରେସନ୍ କରିକି ସେଟା ବାହାର କଲୁ, ସକ୍ସେସଫୁଲି ବାହାର କଲୁ ଏବଂ ପେସେଣ୍ଟର କଣ୍ଡିସନ୍ ବି ଏବେ ଷ୍ଟେବଲ୍।
ଅପରେସନ୍ ପରେ କେତେ ସମୟ ଲାଗିଲା ତାର କଣ୍ଡିସନ ଠିକ୍ ହେବାକୁ, ନା ଆଉ କିଛି ଦ୍ୱନ୍ଦ୍ୱ ଥିଲା, ଆଉ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ହେଇପାରେ କି ସେମିତି କ'ଣ କିଛି?
ନା, ସେମିତି ଦ୍ୱନ୍ଦ୍ୱ ଥିଲା। ଯେଉଁ ଜାଗାରେ ମାନେ ଗ୍ଲାସଟା ରହିଯାଇଥିଲା, ସେ ଜାଗାରେ ସାର୍କୁଲେସନ୍ ଠିକ୍ ଅଛି କି ନାହିଁ, ବ୍ଲଡ଼ ସାର୍କୁଲେସନ୍ ଠିକ୍ ଅଛି କି ନାହିଁ, ସେ ଜାଗା ସେତିକି ଭାଇବୁଲ୍ ଅଛି କି ନାହିଁ, ସେସବୁ ଠିକ୍ ଥିଲା ଆମେ ଯାହା ଦେଖିଲୁ। ଆଉ ତାର ଏବେ ପଛ ମାନେ ନର୍ମାଲ ୱେରେ ସେ ମଳଦ୍ୱାର ସେ ଝାଡ଼ା କରିପାରିବନି। ତାକୁ ଆମେ ଗୋଟେ ଆବଡୋମେନ୍ରେ ଗୋଟେ ମଳଦ୍ୱାର ବା କୃତ୍ରିମ ଭାବେ ଗୋଟେ ମଳଦ୍ୱାର ତିଆରି କରୁଛୁ, ସେ ବାଟେ ସେ ଝାଡ଼ା ଦ୍ୱାର କରିବ। ଏବେ ପେସେଣ୍ଟ ଠିକ୍ ହେଲାଣି, ଚଲାବୁଲା କଲାଣି, ଖାଇବା ବି ଷ୍ଟାର୍ଟ କଲାଣି। 2-3 ଦିନ ଭିତରେ ଖାଇବା ଷ୍ଟାର୍ଟ କଲାଣି।
ତାର ପରିବାର ଲୋକ ପକ୍ଷରୁ ସେମିତି କ'ଣ କିଛି ଅଭିଯୋଗ ହଉଥିଲେ, ଫାଷ୍ଟ ଏମିତି ପେଟ କାଟୁଥିଲା ହେଇଥିଲା ନା ଏମିତି ସେମିତି କ'ଣ?
ପରିବାର ଲୋକ କହିବା ଅନୁସାରେ ଏମିତି ସାର୍ ଏମିତି ହେଲା, ସେଠୁ 3 ଦିନ ଲାଗିଲା, ଏଠି ଆସି ଗାଁରେ ରହିଲୁ, ପଇସା ପତ୍ର ଏମିତି କାଳେ ହେବନି। ସେମାନଙ୍କର ଟିକେ ଆୱାରନେସ୍ ନାହିଁ ଯେ ଗଭର୍ଣ୍ଣମେଣ୍ଟରେ ସବୁ ମାଗଣା ହେଉଛି ବୋଲି। ଗଭର୍ଣ୍ଣମେଣ୍ଟରେ ସବୁ, ଗଭର୍ଣ୍ଣମେଣ୍ଟ ସରକାରୀ ଚିକିତ୍ସାଳୟରେ ସବୁ ଜିନିଷ ମାଗଣା ରହୁଛି। ତ ସେଠି ବି ସେମାନେ କିମ୍ବା ଲୋକ ଲଜ୍ଜାରେ ହଉ 2 ଦିନ ସେମାନେ ଡେରି କରିଥିଲେ। ତାପରେ ଏଠି ଆସିକି ସେମାନେ ବି ଉପକୃତ ହେଇଛନ୍ତି ବୋଲି।
ଯେହେତୁ ଘଟଣା 13ରେ ହେଲାଣି ଏବଂ ଏମକେସିଜି ମେଡିକାଲକୁ 19 ତାରିଖରେ ଆସିଲେ, ଏତେ ଯେଉଁ ବିଳମ୍ବ ରହୁଛି, ବିଳମ୍ବରେ ସିଏ କେମିତି ଚଳୁଥିଲା, ଯେହେତୁ ତାର ପେଟ କାଟୁଥିଲା, ଦରଜ ହେଉଥିଲା, ଏଇଟା ଆପଣ ପାଇଁ ଚ୍ୟାଲେଞ୍ଜ ଥିଲା କି, ଯେହେତୁ 5 ଦିନ ଧରି ସେ ମଳତ୍ୟାଗ କରିନଥିଲା ବୋଲି ମଧ୍ୟ ସୂଚନା ମିଳିଛି?
ସେ ପେସେଣ୍ଟ କହିବା ଅନୁସାରେ ସେ ଜାଣିଲା ପରେ ତାର 2 ଦିନ ହେଲା ଯାଉନି ଝାଡ଼ା ଇଏ, ସେ ଖାଇବା ବି ବନ୍ଦ କରିଦେଇଥିଲା। ସେ ପୁରା ୱିକ୍ କଣ୍ଡିସନରେ ଆସିଥିଲା। ତାକୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ଆଗେ ଷ୍ଟେବୁଲ୍ କଲୁ, ରିସସିଟେସନ୍ କରିକି ତାପରେ ପ୍ଲାନ୍ କଲୁ ଅପରେସନ୍ ପାଇଁ।
ସେ ଗୋଟେ ସମ୍ଭବ ହେବ କି ଏତେ ବଡ଼ ଗ୍ଲାସ୍ ମଳଦ୍ୱାର ଆଡ଼େ ଯିବା ଏବଂ ଏହାପରେ ପେଟ ଆଡ଼େ ହେବା? ଆପଣ ମାନେ ଅପରେସନ୍ ହେବା ଯେତେବେଳେ ମଳଦ୍ୱାର ଆଡ଼ୁ କାଢ଼ି ପାରିଥାନ୍ତେ ନା ପେଟ ଆଡ଼ୁ କାଢ଼ିଲେ, ସେମିତି କ'ଣ କିଛି କନଫ୍ୟୁଜ୍ ଥିଲା କି ଡକ୍ଟରମାନଙ୍କ ସହିତ ଆଲୋଚନା ହେଇଥିଲା?
ନା, ଏମିତି ଜେନେରାଲ ନର୍ମାଲ ପିପୁଲ ଏସବୁ ଜିନିଷ କରିପାରେନି। ଯେହେତୁ ନିଶାସକ୍ତ ଅବସ୍ଥାରେ ହଉ କିମ୍ବା ଅନ୍ୟ କୌଣସି ନିଶାର ଇଏରେ ହଉ, ଏସବୁ ଜିନିଷ ହେଇପାରିବ। ଆଉ ନର୍ମାଲି ଏଇଟା ହେଇପାରିବନି, ଫୋର୍ସଫୁଲି ତାକୁ କରାହେଇଛି ହେଲା। ସେ ଫୋର୍ସଫୁଲି ସେ ଗ୍ଲାସ୍ ତା ଭିତରେ ନିଶାସକ୍ତ ଅବସ୍ଥାରେ ହଉ ଫୋର୍ସଫୁଲି ତା ଗ୍ଲାସ୍ ସେ ଭିତରେ ପଶା ହେଇଛି, ଯାହାଫଳରେ କି ଏସବୁ ପ୍ରୋବ୍ଲେମ୍ ହେଇଛି ତାର।
ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଆଉ କେବେ ଘରକୁ ଯିବ ସେମିତି?
ତାର ଆକ୍ଚୁଆଲି ଏବେ ସ୍ୱାସ୍ଥ୍ୟ ଅବସ୍ଥା ତ ସ୍ଥିର ଅଛି ଏବେ। ଆଉ ଖାଇବା ବି ପେସେଣ୍ଟ ତାର ମାନେ ଓରାଲି ତାକୁ ଆଲାଉ କରାହେଲାଣି ଖାଇବା ପାଇଁ। ଝାଡ଼ା ବି ତାର ସେ ବାଟେ ଆମେ ଯେଉଁ କୃତ୍ରିମ ଝାଡ଼ା ସେ ବାଟେ ଝାଡ଼ା ଆସିଲାଣି। ତାକୁ ଆଉ 4-5 ଦିନ ଅବଜରଭେସନ୍ ରଖି ଷ୍ଟିଚ୍ ଖୋଲା ହେଲା ପରେ ସେ ଯିବ ଏବଂ ପୁଣି ତାକୁ ଏଇଟା ରିସର୍ଜରୀ ହେବ, ସେ ଝାଡ଼ା ଦ୍ୱାରଟା ପୁଣି ଭିତରକୁ ତାକୁ ନର୍ମାଲ କରାହେବ।
ନିହାତି ଭାବେ ଆମେ ଗାୟତ୍ରୀ, ଆମ ସହିତ ଯିଏ ବରାଳ ସାର୍ ଥିଲେ ସେ ମଧ୍ୟ ନିଜ ସୂଚନା ଦେଇଥିଲେ କେତେ କଷ୍ଟ ରହିଥିଲା ଅପରେସନ୍। ପାଖାପାଖି 2.5 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଏହି ଅପରେସନ୍ ଚାଲିଥିଲା ଏବଂ ତଥାପି ମଧ୍ୟ ଗୋଟେ ସଫଳତାର ସହିତ ଅପରେସନ୍ ଶେଷ ହୋଇଛି ଏବଂ ସମ୍ପୃକ୍ତ ବ୍ୟକ୍ତି ଜଣକ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ହୋଇଛି। ଆଉ କିଛି ଦିନ ପରେ ସେ ମଧ୍ୟ ନିଜ ଘରକୁ ଯିବେ ଏବଂ ପରବର୍ତ୍ତୀ ସମୟରେ ଆଉ ଏକ ଅପରେସନ୍ ପାଇଁ ତାଙ୍କୁ ମଧ୍ୟ ଏମକେସିଜି ମେଡିକାଲ ଅଣାଯିବ। ଏବଂ ଏଥିରେ ଯେଉଁ ଶଲ୍ୟ ଚିକିତ୍ସା ବିଭାଗର ଯେଉଁ ବରିଷ୍ଠ ଡାକ୍ତର ଠାରୁ ଆରମ୍ଭ କରି ସମସ୍ତ ଯେଉଁ କର୍ମଚାରୀ ରହିଥିଲେ, ଡାକ୍ତର କର୍ମଚାରୀ, ସେମାନେ ମଧ୍ୟ ସହଯୋଗ କରିଥିଲେ, ଯାହାଫଳରେ ଏକ ବିରଳ ଅପରେସନ୍ ମଧ୍ୟ ସକ୍ସେସଫୁଲ ହେଇଛି। ଗାୟତ୍ରୀ।
ବିଲକୁଲ ବିରଳ ଅସ୍ତ୍ରୋପଚାର କରାଯାଇଛି। ସବୁଠୁ ବଡ଼ କଥା ହେଉଛି ରୋଗୀ ବର୍ତ୍ତମାନ ସୁସ୍ଥ ଅଛନ୍ତି, 4-5 ଦିନ ଭିତରେ ସେ ଘରକୁ ଫେରିବେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ କୈଳାସ।